କିସ ଯାଙ୍କ ସହିତ ଆଜି ପଖାଳ ଖିଆର କିସ ଉଡୁଛ ନା କିସ?
ଯା ବୋହୂ ସମସ୍ତେ, ନାତି ନାତୁଣୀ ସମସ୍ତେ ଆଜି ଖାଉଛେ ପଖାଳର। ଆମ ଓଡ଼ିଆ ଘରେ ପଖାଳ ଥାଳି ପୁରା ଉଡା ଆଜି ଉଡା ହଉଛି। ଗେଲି ଛାଡ଼ି ଯୋଉ ପାଟ ଘରେ ଗଲା, ଆଜି ପାଟ ଘରର ବାସି। ଆଉ ସମସ୍ତେ ପଖାଳ ସହିତ ଶାଗ ସହିତ ଆଉ ତା ସାଙ୍ଗରେ ଭଜା, ସାଲାଡ଼। ନାନୀ ଦଳାଦଳି ଆମର ଏଠି ଚାଲିଛି। ଏଟା ନାନୀ ବଡ଼ ଯା ଆମର ଦଳାଦଳି ଚାଲିଯାଇଛି। ଆଉ ସାନ ଯା ଖାଲି ସେଣ୍ଟ ନଉଛୁ, ଆଉ ଯେ ସବୁ ବୋଉ ମାନେ ସେଣ୍ଟ ନଉଛନ୍ତି। ମୋ ନାତୁଣୀ ଖାଇବା ଲାଗି ସାନ ନାତୁଣୀ ଛାନିଆ ହେଇଗଲାଣି।
ପ୍ରତିମା କାହିଁ ଗାଲରେ ହାତ ଦେଇଛି?
ସେ ଭାବୁଛୁ କାହା କଥା ଭାବୁଛୁ ନା ମା? ଜେଜେବାପା କଥା ନା? ଆଉ ଏଇଟା ହଉଛି ମୋ ସାନ ନାତୁଣୀ ଫୁଲୁ। ଆଉ ସିଏ ଖାଇବା ଲାଗି ପୁରା ବ୍ୟସ୍ତ ହେଇତ ବସି। ଭୋକ ନା ମା? ଆଉ ସମସ୍ତଙ୍କୁ ଡାକିଦେଲୁ, ପୁରା ସମସ୍ତେ ଆସ ଖାଇବା ପଖାଳ। ଏଠି ଡାକିଦେ, ଆଇ ଉପରକୁ ନେଇଦେ, ଆସ ସମସ୍ତେ ଖାଇବା।
କାକୁଡ଼ି।
ସାଙ୍ଗମାନେ, ଏଇ ସେଠି ନା ସାଙ୍ଗମାନେ। ହଁ, ଆଉ ମୋ ଠିରେ ମୁଁ କିଏ ଲୋ ମା? ତ ଭଲସେ ଡାକିଦେଲୁ। ତ ସାଙ୍ଗମାନେ, ମୋ ନାତୁଣୀ ଜେଜେମା ଡାକିବାର ମାନେ ପୁରା ବଞ୍ଚି ଦଉନି, ମୁଁ ବି ଶୁଣିପାରୁନି। ମୁଁ ଗେଲି ନାତୁଣୀ ଯାଟା ଆଉ କୁନି ନାତୁଣୀଟା। ଆଉ ହଉଛି ତ ଆଜି ଆଇଟମ୍ ସବୁ ପଖାଳ କତିରୁ ଆରମ୍ଭ କରି ଶାଗ, ବାଇଗଣ ଭଜା, ଫୁଟକୁଡ଼ି ଭଜା, ସବୁ ରକମ। ଆଉ ହଉଛି ଗେଲିଆପା, ତମେ ଖାଇବନି କି?
ନା, ମୁଁ ଖାଇବିନି, ତମେ ଖାଇଦିଅ।
ଗେଲିଆପା ଆଗୁତୁରା ପରେ ବାଡ଼ି ସାରିଲେଣି। କେତେବେଳେ ଖାଇବେ? ହଉ, ଥରେ ଖାଇଦେଉଛୁ, ନିଅ।
ନା, ଟିକେ ଖାଅ।
ଥରେ ନିଏ, ଥରେ ନିଅ।
ନା। ନା ନା ନା।
ନ ଖାଅ ତମେ, ଆମେ ସବୁ ଖାଇଦେବା, ଭୋକ ଲାଗିଲାଣି।
ହଁ, ଖାଅ।
ନା ଭଗବାନ, ଭୋକ ଲାଗିଲାଣି ନା ନାଇଁ? ଖାଇବା। ନାନୀ ଆନ୍ଧ୍ର କହିବେ କେମିତି ଟେଷ୍ଟ ହେଇଛି।
ହଉ ହଉ।
କୁହ, କେମିତି ଟେଷ୍ଟ ହେଇଛି?
ସ୍ୱାଦିଷ୍ଟ ହେଲା, ବାସି ହେଲା, ଖାଇବାଟା ଜମିଲା ମୋ ଗୋପାଳ।
ସତରେ କି ତମେ ନାଗା ହେଇଛି ନା? ସାଙ୍ଗମାନେ ସମସ୍ତେ ଆସନ୍ତୁ, ସାଙ୍ଗ ହେଇକି ଆଜି ଖାଇବା ଉଠିବା ନା।